ଡାଲି, ଭାତ ଆଉ ପାଣି ବି ଆସିଛି।
ଆଜି କିଏ କହିଛନ୍ତି ଏସବୁ କରିବାକୁ?
ସାର୍।
ସାର୍ କିଏ ବା?
ବାପା।
ବାପା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ଚ୍ୟାନେଲର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ପୁଅ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆମର ଆଜି ଟିକେ ମୋର ଇଚ୍ଛା ହେଇଥିଲା ପୁରୀ ତରକାରୀ କରିବା ପାଇଁ, ତ ମୁଁ ଏଠି ପୁରୀ ଛାଣି ଦେଉଛି ଆଉ ତରକାରୀ ବସେଇ ଦେଇଛି ସିଝିବା ପାଇଁ। ମୋ ପୁରୀ ଗୁଡ଼ା କେମିତି ଫୁଲିଛି ଦେଖୁଛନ୍ତି ତ, ପୁରା ବେଙ୍ଗ ଫୁଲା ଭଳିଆ ଫୁଲି ଯାଉଛି। ତାପରେ କ'ଣ ହେଇଛି ନା, ସନ୍ଧ୍ୟା ଦେବୁ, ଦୁଇ ହାତ ବୁଲେଇ ତ ସବୁବେଳେ କାମ କରିବାକୁ ପଡ଼େ। ତାପରେ ସନ୍ଧ୍ୟା ହେଇଗଲାଣି, ଯାଉଛି ମୁଁ ଏଠି ସନ୍ଧ୍ୟା ଦେଇଦେବି। ଏ ଘର ଲାଇଟ୍ଟା ଖରାପ ଥିବାରୁ ଏଇ ଲାଇଟ୍ଟା ଘରେ ଥିଲା ଆଉ ମୋତେ ଭଲ ଲାଗିଲା, ମୁଁ ଲଗେଇଦେଲି। ତାପରେ ବାବୁ ଆସିଲେଣି, ବାବୁ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଚାରିଟା ଟଙ୍କା ପୁରୁଣା ପଇସା ଚୋରି।
ଖେଳିକିରି ପଳେଇ ଆସିଲ ତମେ, ଏତିକି ଧୂଳି ହେଇଛ, ଏତେ ଧୂଳି ହେଇ ଏଗୁଡ଼ା ଅଳିଆରୁ ଗୋଟେ ଗାଡ଼ି କ'ଣ ଆଣୁଛ ତମେ? ଟୋଟାଲି ଅବସ୍ଥାରେ ନା, ଏତେ ଧୂଳି ହେଇଛ।
ପଇସା ମିଳେ।
ଦେଖିଲେ ତ ସାଙ୍ଗମାନେ, ବାବୁ ଯୁଆଡ଼େ ଗଲେ ସବୁବେଳେ ତାଙ୍କର ଗୋଟା ଗୋଟି କାମ, କିଛି ନା କିଛି କେଉଁଠୁ ଗୋଟେଇ ଗାଟେଇ ନେଇ ଆସିଥିବେ। ତାପରେ ମୁଁ ଏଠି ଆସିକି ତରକାରୀ ପାଇଁ ବସେଇ ଦେଲିଣି। ପୁଅକୁ କହିଛି ଧୋଇ ଧୋଇ ଯାଇ ପ୍ରାର୍ଥନା କରିବ। ତରକାରୀ କରିବା ସହିତ ଯେଉଁ ବାସନ ବାହାରେ, ମୁଁ ବାସନ କେବେ ପକେଇକି ବହୁତ ବହୁତ ରଖେ ନା, ତା ସହିତ ମଜାମଜି କରିଦିଏ। ଆଡ଼େ ଏପଟେ ତରକାରୀ ବସିଲା, ମସଲା କଷିହେଲା, ସେପଟେ ମଜାମଜି ଚାଲିଲା। ଦୁଇ ହାତ ବୁଲେଇ ଟିକେ କାମ କରିଦେଲେ, କାମ ଟିକେ ଶୀଘ୍ର ସରିଗଲେ ପୁଅକୁ ଟିକେ ସନ୍ଧ୍ୟାବେଳେ ବସେଇ ପଢ଼େଇବି। ଛୋଟ ପିଲା, ତା ପ୍ରତି ତ ଟାଇମ୍ ନଦେଲେ ହେବନି ନା, ତାକୁ ଗୋଟେ ସ୍ପେଶାଲ୍ ଟାଇମ୍ ଦେଇ ପଢ଼େଇବାକୁ ପଡ଼ିବ। ନ ବସିଲେ ସେ ଠିକ୍ସେ ପଢ଼ୁନି। ତ ଆମେ ସମୟ ଦେବାନି, କହିବା ପଢ଼ୁନି, ତ କେମିତି ହେବ? ତାକୁ ତ ସମୟ ଦେବାକୁ ପଡ଼ିବ। ତ ସେଥିପାଇଁ ବାଧ୍ୟ ହେଇକି ଆଉ କ'ଣ କରିବି, ଏପଟେ ହେଇ ତରକାରୀ କଷି ଦେଉଛି। ବାସନ ମଜା ସରିଗଲାଣି, ଆଉ ବେଶୀ ବାସନ କୁସନ ନାହିଁ। ତାପରେ ଧନକୁ ଦେଖିବେ, ଯିବି ପଢ଼େଇ ଦେବି, ପାଠ ଦେଇଦେବି, ସେ ପାଠ କରିବ। ତା ପାଖରେ ଟିକେ ବସିବି, ତାକୁ ଭଲସେ ବୁଝେଇ ବୁଝେଇ, ଛୋଟ ପିଲା ଟିକେ ଗେହ୍ଲା କଲେ ହିଁ ସେ ପଢ଼ିବେ, ଆଉ କ'ଣ ତାଙ୍କୁ କହିଦେଲେ ପଢ଼ ପଢ଼ ବୋଲି ସେ ପଢ଼ିଦେବେ? ସେଥିପାଇଁ ମୁଁ ସବୁବେଳେ କ'ଣ କରେ, ମୋର କାମ ବେଶୀ କିଛି ପକେଇକି ରଖେ ନା। ଆଡ଼େ ଏ କାମ କରିବା ସହିତ ରୋଷେଇ ସହିତ ବାସନ ମାଜିଦିଏ, କାହିଁକିନା କରିଦେଲେ ଏ କାମ ବି ସରିଯିବ, ସେ କାମ ବି ସରିଯିବ। ମୁଁ ବି ଦେଖୁନାହାନ୍ତି ସାଙ୍ଗମାନେ, ଆଡ଼େ ଏ କାମ ସବୁ କରିବା ସହିତ ସାଡ଼େ ଧନ ବି ପ୍ରଶ୍ନ ପଚାରୁଛି। ମାନେ ରୋଷେଇ କରିବ, ବାସନ ମାଜିବ, ତା ସହିତ ଛୁଆ ପ୍ରଶ୍ନର ବି ଉତ୍ତର ଦେବ। ଆଉ ଏଇଥିରେ ସାର୍ କହିବେ କ'ଣ ନା, ତମେ କ'ଣ କାମ କରୁଛ କୁହନି, ଆମେ ତ କେତେ କାମ କରୁଛୁ। ଖାଲି ବାହାରକୁ କାମ କରିବାକୁ ପଳାଉଛନ୍ତି, ସେଇଟା ତାଙ୍କର କାମ, ଆଉ ଘରେ ଯିଏ ରହୁଛି ତାର କିଛି କାମ ନାହିଁ। ଆଉ ତାପରେ ଏଠି ଧନ ପୁଣି ଏଇଠି କାମ ସାରୁ ସାରୁ ସେଠି କ'ଣ କଲାଣି, ପାଣି ଢାଳି ସାରିଲାଣି। ହେଇ ତାକୁ ପୋଛିଥିଲି, ପୋଛିକି ଧନକୁ ପାଠ ଦେଇଥିଲି। ଧନ ଟିକେ ପାଠ ପଢ଼ୁଛି। ପାଠ ପଢ଼ି ସାରିଲା ପରେ ମା ପୁଅ ଟିକେ ଖାଇ ପିଇ ଦେଇକି ଶୋଇବୁ। ଆଉ ତ ଶୋଇବାଟା କେବଳ ମାନେ ରାତିରେ ଯେଉଁ 2-3 ଘଣ୍ଟା ହିଁ ହେଉଛି, 12ଟା ଖଣ୍ଡେରୁ 7ଟା ଖଣ୍ଡେ ପର୍ଯ୍ୟନ୍ତ। ଏଠି ଟିକେ ପୁଣି ବାହାର ଜାଗା ବୋଲି ଟିକେ ଲେଟ୍ ହେଇଯାଉଛି ଶୋଇବା। ତ
ଡାଲି, ଭାତ ଆଉ ପାଣି ବି ଆସିଛି।
ଆଜି କିଏ କହିଛନ୍ତି ଏସବୁ କରିବାକୁ?
ସାର୍।
ସାର୍ କିଏ ବା?
ବାପା।
ବାପା। ତାମାନେ ବାପା ଯୋଉଦିନ କହୁଛନ୍ତି ଆଇଟମ୍ ବୋଧେ ଭଲ ହଉଛି। କିଛି ନାହିଁ।
ମାମା, ମୁଁ ଆଜି ଖାଇବିନି।
କାଇଁ ଖାଇବନି ଧନ?
କାଇଁ ନା ଆଜି ଆଇଁଷ ହେଇନି।
ଆଜି କି ବାରେ?
ଗୁରୁବାରେ।
ଗୁରୁବାରେ। ଗୁରୁବାର କି ବାର?
ଆଇଁଷ ବାର।
ଗୁରୁବାର ଆଇଁଷ ବାର? ନାଇଁ ନାଇଁ, ଆଇଁଷ ନାଇଁ, ଆଜି ହଉଛି ଲକ୍ଷ୍ମୀଙ୍କ ବାର ନା ନାଇଁ ଧନ? ଭାତ ଡାଲି ଖାଇବା ଜିନିଷ ହଉଛି ଲକ୍ଷ୍ମୀଙ୍କ ଜିନିଷ ନା ନାଇଁ? ହେଲା ନା ପୁଅ ଭଳିଆ ମୋ ସୁନା ଖାଇଦେବ। ମୁଁ ସେଥିପାଇଁ ଟେଷ୍ଟି ଖଟା କରିଛି, ଭର୍ତ୍ତା କରିଛି। ଆଳୁ ଭର୍ତ୍ତାଟା ତ ଆମର ମେନ୍ ଖାଦ୍ୟ। ଆଳୁ ଭର୍ତ୍ତା ଟିକେ ଖାଇଦେଲେ ଟେଷ୍ଟି ଲାଗିବ ଧନକୁ ନା? ଖାଇଦେବ ନା ନାଇଁ ପୁଅ? ମୁଁ ଗେହ୍ଲା କରିଦେବ, ଲକ୍ଷ୍ମୀଙ୍କ ବାରରେ ଆଇଁଷ ଖାଆନ୍ତି?
ହଁ।
ନାଇଁ ଧନ।
ରାତି ଦେଖୁଛନ୍ତି ସାଙ୍ଗମାନେ, ରାତିରେ କାମ ସାରି ଶୋଇଲୁ, ପୁଣି ସକାଳୁ ଉଠି ସେଇ ରୋଷେଇ କରେ। ରୋଷେଇ କାମଟା କିଏ ବାହାର କରିଥିଲା କେଜାଣି। ତାପରେ କ'ଣ ହେଲା, ପୁଣି ଏଠି ପୁଅ ଖାଉନି, ଆଇଁଷ ଦରକାର ତାର ସବୁବେଳେ। ତ ତାକୁ ବୁଝେଇକି ଏଠି ଖୋଇଦେଲି, ପୁରା ଗିନା ଚାଟି ଚୁଟି ଖାଇଦେଲା। କହୁଛି ଆହୁରି ଭାତ ଦେ। ଖଟା ଦେଖିଦେଇଛି, ଟମାଟୋ ଖଟା, କହୁଛି ଆହୁରି ଭାତ ଦେ ଖାଇବି। ଦେଖିଲେ ତ ମୁଁ କେମିତି ଧନକୁ ବୁଝେଇଦେଲି। ଧନକୁ ଏମିତି ବୁଝେଇବାକୁ ପଡ଼ିବ ନା, ନ ବୁଝେଇଲେ କ'ଣ ହେବ କି? ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆମ ଭିଡ଼ିଓଟିକୁ ଯଦି ଏନ୍ଜୟ କରୁଥାନ୍ତି, ଆମ ଭିଡ଼ିଓଟି ଯେଉଁ ଯଦି ଆପଣ କିଛି ବି ଏଣ୍ଟରଟେନମେଣ୍ଟ ହେଇପାରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବହୁତ ଜଣ ଅଛନ୍ତି ଆମ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆମ ଧନ ପାଇଁ। ଧନର କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ ଦେଖିବା।